ମହାମାରୀ କରୋନା ନିଶବ୍ଦ କରିଦେଇଛି ସାରା ବିଶ୍ୱକୁ। ତାହାରି ପ୍ରଭାବରେ ସମସ୍ତେ ପ୍ରଭାବିତ। ଗାଁରୁ ସହର ପର୍ଯ୍ୟନ୍ତ ଚାରିଆଡ଼େ ନୀରବ। ବ୍ୟସ୍ତବହୁଳ ଜୀବନରୁ ଅବସର ମିଳିଛି। ଏହା ମଣିଷ ସମାଜ ପାଇଁ ଆଶୀର୍ବାଦ ନା ଅଭିଶାପ, ଏହା ଚିନ୍ତାରେ ପକାଇଛି। ଏହାକୁ ପ୍ରତିରୋଧ କରିବା ପାଇଁ ସାରା ଦେଶରେ ଲକଡାଉନ ନିୟମ ଜାରି ରହିଛି। ଏହି ଲକଡାଉନ ପ୍ରଭାବ ସାଧାରଣ ଜନତାଙ୍କୁ ବହୁ ଭାବରେ ପ୍ରଭାବିତ କରିଛି। ନିଜ ନିଜର ବାସସ୍ଥାନ ଛାଡ଼ି ପରିବାର ପ୍ରତିପୋଷଣ ପାଇଁ ବାହାରକୁ ଆସିଥିବା ବ୍ୟକ୍ତିବିଶେଷଙ୍କର ଅବସ୍ଥା ନ ଦେଖିଲେ ବିଶ୍ୱାସ କରିହେବନି। ଦୀର୍ଘ ଦିନ ଧରି କାମ କରି ଆସୁଥିବା ଏହି ଶ୍ରମିକମାନଙ୍କର ସମ୍ବେଦନଶୀଳ ପରିସ୍ଥିତିରେ ଅସୁବିଧା ବୁଝିବା ପାଇଁ ନା ଅଛନ୍ତି କମ୍ପାନୀ କର୍ତ୍ତୃପକ୍ଷ, ନା ଅଛି ତାଙ୍କର ସାହାଯ୍ୟ, ନା ପ୍ରଶାସନର ସହଯୋଗ। ଆଶଙ୍କାରେ ବିତୁଛି ଜୀବନ। ପାହାଡ଼ ଜଙ୍ଗଲ ଘେରା ଗାଁରେ ବିଜୁଳି ଆଲୁଅ ଝଲମଲ କରୁଥିବା ବେଳେ ଅନ୍ଧକାରରେ ରହିଛନ୍ତି ରାଜଗାଙ୍ଗପୁର ସ୍ଥିତ ଆଇଏସ୍ଏଲ୍ର କଲୋନୀ ବାସିନ୍ଦା। ଲକଡାଉନ କାରଣରୁ କମ୍ପାନୀ ବନ୍ଦ ରହିଥିବା ଫଳରେ କର୍ତ୍ତୃପକ୍ଷଙ୍କ ଦେଖା ମିଳୁନି। 4ରୁ 5 ମାସର ପାରିଶ୍ରମିକ ନ ପାଇ ଅଭାବ ଅନାଟନରେ ବିତାଉଛନ୍ତି ଏମାନେ। ଏଇଭଳି ଏକ ପରିସ୍ଥିତିକୁ ଜାଣିପାରି ରାଜଗାଙ୍ଗପୁରର ବିଧାୟକ ଡକ୍ଟର CS Rajan ଏକା ଜିଲ୍ଲାପାଳଙ୍କ ହସ୍ତକ୍ଷେପ ଦ୍ୱାରା ପରିସ୍ଥିତିର ସୁଧାର ଆଣିବାରେ ସଫଳ ହୋଇଛନ୍ତି। ଦୀର୍ଘ ଦିନର ଅନ୍ଧକାର ରହିଥିବା 120ଟି ପରିବାରଙ୍କ ପାଇଁ ଇଲେକ୍ଟ୍ରିସିଟିର ବ୍ୟବସ୍ଥା କରିଛନ୍ତି ବିଧାୟକ ମହୋଦୟ। କିନ୍ତୁ ଏପର୍ଯ୍ୟନ୍ତ ପାରିଶ୍ରମିକ ନ ପାଇ ଆଶଙ୍କାରେ ବିତୁଛି ଏମାନଙ୍କ ଜୀବନ। ଏଇଭଳି ଜନହିତକର କାର୍ଯ୍ୟ କରି ବିଧାୟକ ଚର୍ଚ୍ଚାରେ ରହିଆସୁଛନ୍ତି। ରାଜଗାଙ୍ଗପୁରରୁ ସୌମ୍ୟଜିତ ପଟ୍ଟନାୟକଙ୍କ ରିପୋର୍ଟ, ସମ୍ଭବ ଟିଭି।